ଆପଣମାନେ ଆଳୁ ତରକାରୀ ତ ବହୁତ ଡିଫରେଣ୍ଟ ଷ୍ଟାଇଲରେ ବନେଇଥିବେ, ବଟ୍ ଆଜି ଯେଉଁ ଆଳୁ ତରକାରୀ ମୁଁ ବନେଇବାକୁ ଯାଉଛି, ଏମିତି ଥରେ ବନେଇକି ଆପଣମାନେ ଟ୍ରାଏ କରନ୍ତୁ, ବିଶ୍ୱାସ କରନ୍ତୁ ମଜା ଆସିଯିବ। ଆଉ ଏଇ ତରକାରୀଟି ବନେଇବା ଯେତିକି ଇଜି, ଖାଇବା ମଧ୍ୟ ସେତିକି ଟେଷ୍ଟି। ଆପଣ ଏଇ ତରକାରୀକୁ ଆପଣଙ୍କର ଫେଭରେଟ୍ ପୁରୀ ହଉ କି ପରଟା ହଉ, ତା ସହିତ ଏନ୍ଜୟ ମଧ୍ୟ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟେଷ୍ଟି ଆଳୁ ତରକାରୀ ବନେଇବାକୁ ହେଲେ ଆମକୁ ଏଇସବୁ ଜିନିଷ ଆବଶ୍ୟକ। ଏଠି ମୁଁ ନେଇଯାଇଛି ଚାରିଟା ସିଝା ଆଳୁ, ତେଜପତ୍ର, ଜିରା, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କାଟିକି, ଗୋଟେ ବଡ଼ ସାଇଜ୍ର ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ, ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିକି ତାର ମସଲା ବନେଇଛି, ସେଇଟା ୟୁଜ୍ କରିବା ଆମ କରିରେ। ଦେନ୍ ମୁଁ ଏଠି ନେଇଯାଇଛି ଲୁଣ, ଧନିଆ ପତ୍ର, ଗରମ ମସଲା ଆଉ ଲାଷ୍ଟକୁ ତରକାରୀ ବନେଇବା ପାଇଁ ଅଏଲ୍। ଏଠି ମୁଁ ଗୋଟେ ସିଝା ଫାଳ ଆଳୁ ଆଣିକି ତାର ଚୋପା ଛଡ଼େଇ ନେଇଛି। ଏମିତି କରିକି ଆମେ ସବୁଯାକ ଆଳୁର ପ୍ରଥମେ ଚୋପା ଗୁଡ଼ିକୁ ଛଡ଼େଇ ନେବା, ଦେନ୍ ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଛୋଟ ଛୋଟ ପିସ୍ରେ ସବୁ ଆଳୁ ଗୁଡ଼ିକୁ କଟ୍ କରିସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେବା ଆମେ ରିଫାଇଣ୍ଡ ଅଏଲ୍। ତେଲ ଦେଇସାରିଲା ପରେ, ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଜିରା। ଜିରା ଆଡ଼୍ କରିସାରିବା ପରେ ଦେଇଦେଇଥିଲି ମୁଁ ଏଠି ତେଜପତ୍ର। ତେଜପତ୍ର ଦୁଇଟାକୁ ଚିରିକି ସେଥିରେ ଦେଇଦେଇଥିଲି, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ହୁଏ। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଏଠି ଆଡ଼୍ କରିଦେଇଥିଲି ମୁଁ କାଟିକି ରଖିଥିବା ପିଆଜ। ପିଆଜକୁ ଏଠି ଭଲ ଭାବରେ ଭାଜି ନେବା। ପିଆଜ ଏଠି ଭାଜିବା ଟାଇମ୍ରେ ଏଠି ଆଡ଼୍ କରିଦେଇଥିଲି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ପିଆଜରେ ପଡ଼ିବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ବହୁତ ବଢ଼ିଆ ମଧ୍ୟ ଭାଜି ହୋଇଥାଏ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଦେନ୍ ଏଠି ଆମେ ଆଡ଼୍ କରିଦେବା ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ଆଉ ତା ସହିତ ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିଦେବା ଆଉ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ସେଥିପାଇଁ ଏଠି ମୁଁ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ଅଳ୍ପ ଟିକେ ନାକୁ ପାଣି ଦେଇକି ତାକୁ ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ତାପରେ ମୁଁ ପ୍ଲେଟ୍ ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ମସଲାକୁ ରେଡ଼ି ହେବା ପାଇଁ ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇଯାଇଛି, ମସଲା ବି ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ପାଣି ବି ଏଠି ଦେଖନ୍ତୁ ପୁରା ମରିଯାଇଛି। ତ ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ଦେନ୍ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେ ମସଲାରୁ ଗୋଟେ ସ୍ପୁନ୍ ଦେଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା। 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ତାକୁ ପ୍ଲେଟ୍ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। ଦେନ୍ ଏଠି 3ରୁ 4 ମିନିଟ୍ ହେଇଗଲାଣି, ଆମର ଆଳୁ କଷାଟି ପୁରା ଏଠି ରେଡ଼ି ହେଇଯାଇଛି। ଦେନ୍ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ କପ୍ ପାଣି। ପାଣିକୁ ଭଲ ଭାବରେ ସେ ମସଲା ସହିତ ମିକ୍ସ କରିକି 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଗରମ ମସଲା। ଗରମ ମସଲା ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଆଡ଼୍ କରିଦେଇଥିଲି ମୁଁ ଧନିଆ ପତ୍ର। ଧନିଆ ପତ୍ର ପଡ଼ିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଫ୍ଲେଭରଫୁଲ୍ ହେଇଯାଇଥାଏ। ତାପରେ ସବୁଗୁଡ଼ିକ ମିକ୍ସ କଲା ପରେ ରେଡ଼ି ହେଇଯାଇଥିଲା ଆମର ଗୋଟେ ଟେଷ୍ଟି ବାଲା ଆଳୁ ତରକାରୀ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।